ଶେଷ ହେବ କଳିଯୁଗ। 12 ମାସ ବଦଳରେ ହେବ 13 ମାସ, ଆଉ ତାପରେ ମାଡ଼ି ଆସିବ ପ୍ରଳୟର ତାଣ୍ଡବ। ଆକାଶରୁ ହେବ ଅଗ୍ନିବର୍ଷା, ସମୁଦ୍ରରେ ଖେଳିବ ଓଲଟା ଲହଡ଼ି, ଆଉ ଶୁଖିଯିବ ନଦୀ, ହ୍ରଦ ଏବଂ ପୋଖରୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲୋକମାନଙ୍କ ମନରେ ଏହି କଥା ପ୍ରଶ୍ନ ଉଠୁଛି ଯେ ମାଳିକା ବଚନରେ ବର୍ଣ୍ଣିତ ସବୁ କଥା କିଭଳି ସତ ବୋଲି ପ୍ରମାଣିତ ହେଉଛି, ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। କାରଣ ଏମିତିରେ ମାଳିକା ବଚନର ଗୋଟି ଗୋଟି କଥା ସତ ହେଉଥିବାର ଲୋକମାନେ ହୃଦୟଙ୍ଗମ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଏଭଳି କିଛି ଶୁଣିବାକୁ ମିଳୁଛି। ଲୋକେ କହୁଛନ୍ତି କୁଆଡ଼େ 12 ମାସ ବଦଳରେ 13 ମାସ ହେବ ଏବଂ ଭଗବାନ କଳ୍କି ଅବତାର ଗ୍ରହଣ କରି ପାପୀମାନଙ୍କର ବିନାଶ କରିବେ। ଏପଟେ ବାରମ୍ବାର ହଠାତ୍ ଆସୁଥିବା ସବୁ ପ୍ରାକୃତିକ ଦୈବୀ ଦୁର୍ବିପାକ ମଧ୍ୟ ଏହି ବିଷୟରେ ସୂଚନା ଦେଉଛି। ହଠାତ୍ କାଳବୈଶାଖୀ ଆସୁଛି ଆଉ ପିଛୁଳାକେ ସବୁକିଛି ନଷ୍ଟ କରିଦେଉଛି। କାଁ ଭାଁ ଏମିତିକି ବର୍ତ୍ତମାନ କହିବାକୁ ଗଲେ ଋତୁଚକ୍ରରେ ମଧ୍ୟ ନାନା ପ୍ରକାରର ପରିବର୍ତ୍ତନ ହୋଇସାରିଛି। ଆଗକୁ ବାତ୍ୟା ଆସୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏଭଳି ଶୁଣିବାକୁ ମିଳୁଛି ଯେ 2023 ଶେଷ ହେବ ଏବଂ 2024 ଆରମ୍ଭ ସହିତ 12 ମାସ ମଧ୍ୟ ବଦଳିଯିବ ଏବଂ ତାହା 13 ମାସ ହୋଇଯିବ, ଯାହାକି ବଡ଼ ବିପତ୍ତି ନେଇ ଆସିବ ବୋଲି କୁହାଯାଉଛି। ଏହା ସହିତ କଳିଯୁଗର ସମାପ୍ତି ମଧ୍ୟ ଘଟିବ। ଆକାଶରୁ ଖସିବ ଅଗ୍ନି ବର୍ଷା ଏବଂ ମହାସମୁଦ୍ରରୁ ଖେଳିବ ଓଲଟା ଲହରୀ। ଏହା ବ୍ୟତୀତ ସବୁ ଜଳାଶୟ ମଧ୍ୟ ଶୁଖିଯିବ। ପାଣିର ଅଭାବ କାରଣରୁ ଲୋକେ ଏଣେ ତେଣେ ଘୁରି ବୁଲିବେ ଏବଂ ଭୂମି ପାଣି ନ ପାଇ ଟାଙ୍ଗରା ହୋଇଯିବ। ଲୋକେ ଶୋଷରେ ଛଟପଟ ହେବେ ଏବଂ ନିମିଷକେ ହଜାର ହଜାର ଜୀବନ ଏକା ସାଥିରେ ଚାଲିଯିବ। 2024 ମସିହା ମୀନ ଶନିଠାରୁ ଆରମ୍ଭ ହୋଇ 2027 ମସିହା ପର୍ଯ୍ୟନ୍ତ ଏହା ଘଟିବ ବୋଲି କୁହାଯାଉଛି। ଖାଲି ସେତିକି ନୁହଁ, ଧରାପୃଷ୍ଠର ବାତାବରଣ ବଦଳିଯିବା ସହିତ ପ୍ରକୃତି ମଧ୍ୟ ଅଶାନ୍ତ ରହିବ। ଆଗାମୀ ଡିସେମ୍ବର ମାସଟି ଅଭିଶପ୍ତ ମାସ ହେବ ବୋଲି କୁହାଯାଉଛି। ଏଭଳି କୁହାଯାଉଛି ଯେ ବୈଶାଖ ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ଗୁରୁବାର ଦିନ କଳିଯୁଗର ଶେଷ ହେବ। ତେବେ ଏହା ସତ କି ମିଛ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଦର୍ଶକ ବନ୍ଧୁ, ମାଳିକାରେ ଲେଖାଯାଇଥିବା ଅଧିକାଂଶ କଥା ଆଜି ପର୍ଯ୍ୟନ୍ତ ସତ ବୋଲି ସାବ୍ୟସ୍ତ ହୋଇଛି। ସେହିଭଳି ମାଳିକାରେ ଉଲ୍ଲେଖ କରାଯାଇଛି ଯେ ଆକାଶରୁ ହେବ ଅଗ୍ନି ବର୍ଷା, ସମୁଦ୍ରରେ ଖେଳିବ ଓଲଟା ଲହଡ଼ି, ଆଉ ଶୁଖିଯିବ ନଦୀ, ହ୍ରଦ, ପୋଖରୀ, ଯାହା ବର୍ତ୍ତମାନ ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଅନୁଭବ ମଧ୍ୟ କରୁଛନ୍ତି। ସତରେ ଯେମିତି ଆକାଶରୁ ବର୍ତ୍ତମାନ ନିଆଁର ଝୁଲ ଖସୁଛି, ଚାରିଆଡ଼େ ଅଗ୍ନିର ବର୍ଷା ହେଉଛି। କ'ଣ ସତରେ ଧୀରେ ଧୀରେ ସରିଆସୁଛି କଳିଯୁଗ? ଘଟିବ କି ଚତୁର୍ଦିଗରେ ଜଳପ୍ରଳୟ? ସମଗ୍ର ଓଡ଼ିଶାରେ ଜଳ ପ୍ରବାହିତ ହେବା ସହିତ ଚାରିଆଡ଼ୁ ମାଡ଼ି ଆସିବ ପାଣି। 7 ଦିନ ହେବ ଭୟଙ୍କର ଝଡ଼ ତୋଫାନ, ଆଉ ମାଡ଼ି ଆସିବ ଭୟଙ୍କର ପ୍ରଳୟ। 7 ଦିନ ଅନ୍ଧାର ହେବ, ଭୟଙ୍କର ପ୍ରଳୟ ହେବ। ଏହାକୁ ନେଇ ମାଳିକାର ଭକ୍ତମାନେ କହୁଥିବା ବେଳେ ଏହା ଶୁଣିବା ପରେ କେହି ଭୟଭୀତ ହୁଅନ୍ତୁ ନାହିଁ। ମାଳିକାର ଭକ୍ତମାନେ କହୁଛନ୍ତି, ଭଗବାନଙ୍କର ଶରଣ ଗଲେ ସବୁ କିଛି ଠିକ୍ ହେଇଯିବ। ତେବେ ଏପରି କିଛି କହୁଥିବା ବେଳେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ବଦଳିଯିବ 12 ମାସ, ଏହା ପରେ ହେବ 13 ମାସ, ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆଜ୍ଞା ହଁ, ଆକାଶରୁ ଅଗ୍ନି ବର୍ଷା ହେବା ସହିତ ସମୁଦ୍ରରୁ ହେବ ଓଲଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ, ହ୍ରଦ ପାଣି। ପାଣି ପାଇଁ ସମସ୍ତେ ଘୁରି ବୁଲିବେ, ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ। ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। କଳିଯୁଗ ଶେଷ ହେବ। କିନ୍ତୁ ହଁ, ଏଠି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହିଁବୁ, ଏହି ଅଘଟଣମାନ ଖୁବ୍ ନିକଟତର, ଆଉ ଏହା କୌଣସି ମିଥ୍ୟା ନୁହେଁ କିମ୍ବା ଏହା କୌଣସି କାଳ୍ପନିକ କଥା ନୁହଁ। ଏସବୁ କଥା କହି ଆମେ କାହାକୁ ଭୟଭୀତ ମଧ୍ୟ କରିବାକୁ ଚାହୁଁନାହୁଁ। ବରଂ ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି ବା ଯାହା ଉଲ୍ଲେଖ କରାଯାଇଛି, ସେ ସବୁ କିଛି କଥାକୁ ଗୋଟି ଗୋଟି କରି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଯାହାଦ୍ୱାରା ଆପଣମାନେ ସମୟ ପୂର୍ବରୁ ସତର୍କ ହେଇପାରିବେ।
ତେବେ ଏକ ନିର୍ଦ୍ଦିଷ୍ଟ ସମୟରେ କଳ୍କି ଅବତାର ଅବତାରଣ କରିବେ। କାଳ ନିର୍ଘଣ୍ଟ ପରିସଂଖ୍ୟାନରୁ ଜଣାଯାଇଛି, ଚତୁର୍ଯୁଗର ପରିଗଣାରେ କଳିଯୁଗର ଆରମ୍ଭ ଏବଂ ଶେଷ ସମୟ ରେଖା 5 ସହସ୍ର ମଧ୍ୟରେ ସୀମିତ। ଏମିତି ଅନେକ କିଛି ଆଗାମୀ ସନ୍ଦେଶ ମାଳିକା ପୁସ୍ତକରେ ଦେଖିବାକୁ ମିଳିବ। ଆସିଯାଉଛି କଳିଯୁଗର ଅନ୍ତ ସମୟ। ଯେଉଁ ସବୁ କଥା ମହାପୁରୁଷମାନେ କହିଯାଇଛନ୍ତି, ତାହା କେବେ ବି ଅନ୍ୟଥା ହେବ ନାହିଁ। ଏବେ ବି ସମୟ ଅଛି, ନିଜର କୁକର୍ମକୁ ଛାଡ଼ି ସୁକର୍ମରେ ଆମେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା ଉଚିତ। ତେବେ ବୈଜ୍ଞାନିକମାନେ ଏହା ପଛରେ ମଧ୍ୟ ବିଭିନ୍ନ ପ୍ରକାରର କାରଣ ଏବଂ ମତବାଦ ରଖିଛନ୍ତି। ଯେପରିକି ଏହାର ପ୍ରମୁଖ କାରଣ ହେଉଛି ଜଳବାୟୁରେ ପରିବର୍ତ୍ତନ। ତେବେ ଅନେକ ସମୟରେ ଏହାର କାରଣ ସ୍ଥାନୀୟ କାରଣ ବା ସ୍ୱଳ୍ପ ମିଆଦୀ ପାଣିପାଗ ମଧ୍ୟ ହୋଇପାରେ। ଏମିତି ହେବା ପଛରେ ଏକାଧିକ କାରଣ ରହିଥିବା କହିଛି ପାଣିପାଗ ବିଭାଗ। ପାଶ୍ଚାତ୍ୟ ବିଶୃଙ୍ଖଳା ଯୋଗୁଁ ତାପମାତ୍ରା ହଠାତ୍ ଏତେ ପରିମାଣରେ ବୃଦ୍ଧି ପାଉଥିବା କୁହାଯାଇଛି। ପାଣିପାଗ ବିଭାଗ ଅନୁସାରେ ସ୍ଥଳଭାଗରେ ବିଶେଷ କରି ଅପେକ୍ଷାକୃତ ଶୁଷ୍କ ହେଉଥିବା ବେଳେ ପାହାଡ଼ି ଅଞ୍ଚଳରେ ପୂର୍ବ ତୁଳନାରେ ବରଫପାତ କମ୍ ହୋଇଛି। ସେପଟେ ହିଟ୍ୱେଭ୍ର ଆଉ ଏକ ମୁଖ୍ୟ କାରଣ ପାଲଟିଛି ଦକ୍ଷିଣ ଗୁଜରାଟ ଉପରେ ଏକ ଆଣ୍ଟି ସାଇକ୍ଲୋନିକ୍ ଗଠନ। ଏହାର ପ୍ରଭାବରେ ଉତ୍ତରରେ ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଅଧିକାଂଶ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ହୋଇପାରେ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। କିନ୍ତୁ ବୈଶ୍ୱିକ ସ୍ତରରେ ଚଳିତ ଥର ଗରମ ଗତ 2 ବର୍ଷ ଅପେକ୍ଷା ଅଧିକ ରହିଛି ବୋଲି ପ୍ରକାଶ ପାଇଛି report. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।